ଅଛନ୍ତି ସମ୍ବଲପୁର ନିର୍ବାଚନ ମଣ୍ଡଳୀର ଏମପି ପ୍ରାର୍ଥୀ ନୀତେଶ ଗଙ୍ଗ ଦେବ। ସିଧାସଳଖ ଆଲୋଚନା କରିବ କିଭଳି ଭାବରେ ଭାରତୀୟ ଜନତା ପାର୍ଟିର ଆଠମଲ୍ଲିକ ସମ୍ବଲପୁର ନିର୍ବାଚନ ମଣ୍ଡଳୀ ନେଇ କିଭଳି ସ୍ଥିତି ରହିଛି। ଆଜି ଯେଉଁ କିଶୋରନଗର ଆଠମଲ୍ଲିକ ଟୋଟାଲ କ୍ୟାମ୍ପନିଂ କେମିତି କ'ଣ ରହିଛି, ସିଧାସଳଖ ବୁଝି ତାଙ୍କଠୁ ପ୍ରତିକ୍ରିୟା ନେବା କ'ଣ ରହିଛି ତାଙ୍କ। ସାର୍, ଆପଣଙ୍କୁ ଅର୍ଗସ ନ୍ୟୁଜ୍ ସ୍ୱାଗତ। କେମିତି କ'ଣ ରହିଛି ଆପଣଙ୍କର ଆଜିର ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ କ୍ୟାମ୍ପନିଂ?
ମୁଁ ଯେ ଭାଗୀରଥୀ ଭାଇର ନମିନେସନ୍ ହେଲା, ମୁଁ ଆସିପାରିଲି ନାହିଁ। କୋଉପାଇଁ ସମ୍ବଲପୁରରେ ମୋର ନମିନେସନ୍ ଥିଲା। ସେ ସମୟ ମୁଁ ଶୁଣିଥିଲି କି ବହୁତ ଲୋକ ଆସିଥିଲେ ଆଗରୁ ନମିନେସନ୍। ତ ଆଜି ମୁଁ ଦେଖିଲି ଯେଉଁ ସମର୍ଥନ, ଯେଉଁ ଭାଇମାନେ, ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କର ସମର୍ଥନ ଅଛି ବିଜେପି ପ୍ରତି और ଲୋକର ଯେଉଁ ଆଶା ଅଛି କି ସେ ଭାରତୀୟ ଜନତା ପାର୍ଟିକୁ ସେ 2019ରେ 23 ତାରିଖ ଯେଉଁ ନିର୍ବାଚନ ଭୋଟ ହେବ, ତ ମୋତେ ଲାଗୁଛି ପୁରା ଦମରେ ବିଜେପି ଇଏ ଆପଣ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ और ସମ୍ବଲପୁର ଲୋକସଭା ସେଗମେଣ୍ଟରେ ବିଜେପି ଆସିବ।
ଆଚ୍ଛା, ଆପଣଙ୍କୁ କିଏ ଲାଗୁଛି ଆପଣଙ୍କ ଭାରତୀୟ ଜନତା ପାର୍ଟିର ପ୍ରତିଦ୍ୱନ୍ଦ୍ୱୀ କିଏ ଆସିବ? କଂଗ୍ରେସ ଆସିବ କି ବିଜେଡି ଆସିବ, ଏ ବିଷୟରେ କିଛି ସୂଚନା ଦେଇପାରିବେ?
କିଏ ଆସିପାରିବ ନାହିଁ, ଓନ୍ଲି ବିଜେପି।
Only BJP.
Only BJP. ନାଇଁ ଭାଇ, ଭାଇମାନେ, ବିଜେପି।
ଯାହା ସୂଚନା ଦେଉଥିଲେ ନୀତେଶ ଗଙ୍ଗ ଦେବ, ଯାହା ସୂଚନା ଦେଉଥିଲେ କି ଯେ କେବଳ ଭାରତୀୟ ଜନତା ପାର୍ଟି ହିଁ ଆଠମଲ୍ଲିକ ନିର୍ବାଚନ ପାଇଁ ମଣ୍ଡଳୀ ପାଇଁ ଏକମାତ୍ର ବିକଳ୍ପ ବୋଲି ସେ ସୂଚନା ଦେଉଥିଲେ। ଆମ ସହିତ ଅଛନ୍ତି ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଭାଗୀରଥୀ ପ୍ରଧାନ, ତାଙ୍କ ସହିତ ସିଧା ଆଲୋଚନା କରିବା। କ'ଣ କହୁଛନ୍ତି ଏ ବିଷୟରେ ଭାଇ, ଆପଣ କ'ଣ କହିବେ, କେମିତି କ'ଣ ରହିଛି ବିଜେପିର ପ୍ରସ୍ତୁତି, କେମିତି କ'ଣ ମାହୋଲ?
ଦେଖନ୍ତୁ, ବିଜେପିର ପ୍ରସ୍ତୁତି ଆଠମଲ୍ଲିକ ବିଧାନସଭା ପାଇଁ ବହୁତ ଲମ୍ବା ଭାବରେ ରହିଛି ଆଉ ଅତି ଦୃଢ଼ ସହିତ ନିର୍ବାଚନକୁ ସାମ୍ନା କରାଯାଉଛି। ଏ ବିଧାନସଭାର ଜନସାଧାରଣ ବିଜେପିକୁ ବିକଳ୍ପ ଭାବେ ଗ୍ରହଣ କରିସାରିଛନ୍ତି। ଆସନ୍ତା 23 ତାରିଖ ଦିନ ଏଇଟା ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ବିଜେପି ସପକ୍ଷରେ ଯିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଜି କେତେ କର୍ମୀ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ?
ଆଜି ଅନ୍ତତଃ ପକ୍ଷେ 33 ଜଣ ବିଜେଡ଼ି ଆଉ କଂଗ୍ରେସ ଛାଡ଼ି ଯୋଗଦାନ କରିଛନ୍ତି। ଆଉ ଗୋଟିଏ ଶୁଭ କଥା ମଧ୍ୟ ଅଛି, ଆଠମଲ୍ଲିକର ରାଜା ସାହେବ ଯୁବରାଜ ପରେଶ ଦେବ ମଧ୍ୟ ଆଜି ଆଗରୁ ଯୋଗଦାନ କରିଥିଲେ, ତାଙ୍କୁ ମାଧବପୁରରେ ଏ ନିର୍ବାଚନ ସଭାରେ ମଧ୍ୟ ସ୍ୱାଗତ କରାଯାଇଛି।
ଯାହା ଆମକୁ ସୂଚନା ଦେଉଥିଲେ ଭାଗୀରଥୀ ପ୍ରଧାନ ଯେ ଆଜି କଂଗ୍ରେସ ଓ ବିଜେଡ଼ିର କିଛି କର୍ମୀ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ଆଠମଲ୍ଲିକରୁ ସୁନୀଲ
ଭାରତ ମାତା କି।